2027 ଡିସେମ୍ବର ସୁଦ୍ଧା ସରିବ ଭୁବନେଶ୍ୱର ମେଟ୍ରୋ ରେଳ କାମ। ଏନେଇ କାମ ଆରମ୍ଭ ହୋଇଯାଇଛି। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ କର୍ତ୍ତୃପକ୍ଷ ଏନେଇ ସୂଚନା ଦେଇଛନ୍ତି। ଭୂମିଠାରୁ 13 ମିଟର ଉପରେ ମେଟ୍ରୋ ଟ୍ରେନ୍ ଚାଲିବ। ତେବେ ରାଜମହଲ, ଜୟଦେବ ବିହାର ଓ ବାରଙ୍ଗରେ ଅଧିକ ଉଚ୍ଚରେ ଚାଲିବ ମେଟ୍ରୋ ଟ୍ରେନ୍। ପ୍ରତି 10 ମିନିଟ୍ ବ୍ୟବଧାନରେ ଚାଲିବ ମେଟ୍ରୋ। ସେଥିପାଇଁ ତିନି କୋଚ୍ ବିଶିଷ୍ଟ 13ଟି ମେଟ୍ରୋ ଟ୍ରେନ୍ କିଣିବାକୁ ଯୋଜନା ହୋଇଛି। ତେବେ ମେଟ୍ରୋ ପ୍ରକଳ୍ପ ପାଇଁ ଏବେ ମାଟି ପରୀକ୍ଷା ଚାଲିଛି। ବିଭିନ୍ନ ସ୍ଥାନରୁ 50ରୁ 60 ମିଟର ତଳୁ ମାଟି ନେଇ ଦିଲ୍ଲୀ ଓ କଟକ ଲାବୋରେଟୋରୀରେ ପରୀକ୍ଷା କରାଯାଉଛି। 2 ମାସ ମଧ୍ୟରେ ସରିବ ମାଟି ପରୀକ୍ଷା। ମାଟି ପରୀକ୍ଷା ସରିବା ପରେ ଆରମ୍ଭ ହେବ ଫାଉଣ୍ଡେସନ ଡିଜାଇନ୍ କାମ। ତ୍ରିଶୁଳିଆ, ଫୁଲପୋଖରୀ, ରତାଗଡ଼ଠାରେ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ମେଣ୍ଟେନାନ୍ସ ଡିପୋ ତିଆରି କାମ ମଧ୍ୟ ଚାଲୁ ରହିଛି। ଏନେଇ
ମେଟ୍ରୋ ସଂକ୍ରାନ୍ତରେ ମଧ୍ୟ ଗୋଟେ ନିଷ୍ପତ୍ତି ନିଆସରିଛି। ମେଟ୍ରୋର କିଛି ଜାଗା ପାଇଁ ମଧ୍ୟ କିଛି ଇଏ ପାଇଁ ମଧ୍ୟ ତାକୁ ଟେଣ୍ଡର ବି କ'ଣ ହେଇଛି। ମେଟ୍ରୋ କାମକୁ ଆଖି ଆଗରେ ରଖିକିରି ଗୋଟେ ସରକାର ମଧ୍ୟ ତାକୁ ତୁରନ୍ତ ନିଷ୍ପତ୍ତି ନେଇ ଜଣେଇବ। ତାକୁ ଭଲ ଭାବେ ତାର ଡିପିଆର୍ ଭଲ ଭାବେ ଆଲୋଚନା ପାଇଁ ମଧ୍ୟ ମୁଁ ଯାହା ଖବର ପାଉଥିଲି, ତା ଗୋଟେ ଓରିଡଲ ନାମର ତାକୁ ସର୍ଭେ କରିଥିଲା ଏବଂ ସେ ସର୍ଭେ କାର୍ଯ୍ୟକୁ ଆଉ ଟିକେ ତ୍ୱରାନ୍ୱିତ କରିକିରି ସରକାର ନିଷ୍ପତ୍ତି ନେବାର ମଧ୍ୟ କ'ଣ ଆଲୋଚନା।
ଜୋରସୋରରେ ଆଗେଇ ଚାଲିଛି ମେଟ୍ରୋ ରେଳ ପ୍ରକଳ୍ପ କାର୍ଯ୍ୟ। ବର୍ତ୍ତମାନ 2 ମାସରୁ ଉର୍ଦ୍ଧ୍ୱ ସମୟ ହେବ, ଯଦି ଆମେ କହିପାରିବା, ଯେଉଁ ସଏଲ୍ ଟେଷ୍ଟ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଆମେ ବର୍ତ୍ତମାନ ମେଟ୍ରୋ ରେଳ ପ୍ରକଳ୍ପର ଯେଉଁ ଅଫିସ୍ ରହିଛି, ଅଫିସରେ ଅଛୁ। ଆପଣ ଦେଖିପାରୁଥିବେ, ଏଇ ଆମ ସାମ୍ନାରେ ରହିଛି ମେଟ୍ରୋ ରେଳ ପ୍ରକଳ୍ପର ଗୋଟେ ଡେମୋଟେ ରହିଛି। ଆଉ ଆପଣ ଦେଖିପାରୁଥିବେ, ଏଇ ମାଧ୍ୟମରେ କେଉଁଭଳି ଭାବରେ ଏଇ ମେଟ୍ରୋ ରେଳ ପ୍ରକଳ୍ପ କାର୍ଯ୍ୟ କରିବ, କେଉଁଠି କେଉଁଠି ଷ୍ଟେସନ ରହିବ, ଆଉ କେଉଁଠୁ ଆରମ୍ଭ ହେବ ଏବଂ କେଉଁଠି ଶେଷ ହେବ, ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ଏଠାରେ ଦିଆଯାଇଛି। ଆପଣ ଦେଖୁଛନ୍ତି, ଏହା ବିମାନ ବନ୍ଦର, ଭୁବନେଶ୍ୱର ଯେଉଁ ବିମାନ ବନ୍ଦର ରହିଛି, ବିମାନ ବନ୍ଦରରୁ ଏଇ ମେଟ୍ରୋ ରେଳ ପ୍ରକଳ୍ପ ଆରମ୍ଭ ହେବ ଏବଂ ତ୍ରିଶୁଳିଆ ପର୍ଯ୍ୟନ୍ତ ଯିବ। ଏଥିରେ ପାଖାପାଖି 20ଟି ଷ୍ଟେସନ ରହୁଛି ଏବଂ ପ୍ରତି 10, ଯଦି କହିପାରିବା, ଗୋଟିଏ ଗୋଟିଏ ଷ୍ଟେସନ ମଧ୍ୟରେ ଯଦି 5-10 ମିନିଟରେ ଗୋଟିଏ ଗୋଟିଏ ଷ୍ଟେସନରେ ଯେଉଁ ଭୁବନେଶ୍ୱର ଏବଂ କଟକର ଯେଉଁ ବାସିନ୍ଦାମାନେ ରହିବେ, ସେମାନେ ଯିବା ଆସିବା କରିପାରିବେ। ସେ ଷ୍ଟେସନରେ ସେମାନେ ମଧ୍ୟ ରହିପାରିବେ। ଯଦି ଷ୍ଟେସନର ସଂଖ୍ୟା 20 ରହିଛି, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଏଇ ଯେଉଁ ରହିଛି ଭୁବନେଶ୍ୱର ମେଟ୍ରୋ ରେଳ ଆରମ୍ଭ ହେଉଛି। ଆଉ ତାପରେ ଯଦି ଆମେ ଦେଖିବା, କ୍ୟାପିଟାଲ ହସ୍ପିଟାଲ, ବାପୁଜୀ ନଗର, ଭୁବନେଶ୍ୱର ରେଳ ଷ୍ଟେସନ ଏବଂ ରାମ ମନ୍ଦିର ସ୍କୋୟାର ରହିଛି। ତାପରେ ବାଣୀ ବିହାର, ଜୟଦେବ ବିହାର, ଏକ୍ସଆଇଏମ୍ବି, ତା ସହିତ ରେଳ ସଦନ ଏବଂ ଯଦି ଦେଖିବା ଡମଣା ଛକ, ପଟିଆ, କିଡ୍ ସ୍କୋୟାର, ନନ୍ଦନ ବିହାର, ରଘୁନାଥପୁର, ନନ୍ଦନକାନନ ଏବଂ ବାରଙ୍ଗ, ଫୁଲପୋଖରୀ ଏବଂ ଶେଷରେ ତ୍ରିଶୁଳିଆରେ ଏହା ପରିସମାପ୍ତି ହେଉଛି। ଯଦି ଆମେ ଦେଖିପାରିବା, ଏଥିରେ ତିନୋଟି କୋଚ୍ ରହିଛି। ଏକାଥରେ 740ରୁ ଉର୍ଦ୍ଧ୍ୱ ଯାତ୍ରୀ ଏକା ସାଙ୍ଗରେ ଏଥିରେ ଯାଇପାରିବେ। ଏବଂ ଯଦି ମାଟିରୁ ଆମେ କହିବା, ମାଟିରୁ 13 ମିଟର ଉପରେ ଏହା ନିର୍ମାଣ କରାଯିବ ଏବଂ ଯେଉଁଠି ଯେଉଁଠି ଷ୍ଟେସନ ରହିବ, ସେଇ ଷ୍ଟେସନରେ ସିଡ଼ି ରହିବ ଷ୍ଟେସନକୁ ଯିବା ପାଇଁ ଏବଂ ଲୋକମାନେ ଯେଉଁ 13 ମିଟର ଉପରକୁ ଯିବାକୁ ପଡ଼ିବ, ସେଇ ସିଡ଼ି ମାଧ୍ୟମରେ ସେମାନେ ଉପରକୁ ଯିବେ ଏବଂ ଏଇ ଯେଉଁ ରେଳ ଯାତ୍ରା କରିପାରିବେ, ମେଟ୍ରୋ ରେଳ ଯାତ୍ରା କରିପାରିବେ। ନିଶ୍ଚିତ ରୂପରେ ଏଇ ଯେଉଁ ପ୍ରକଳ୍ପ ରହିଛି, ଏହାକୁ 2027 ଡିସେମ୍ବରରେ ସରିବା ପାଇଁ ଏଇ ପ୍ରୋଜେକ୍ଟ ବର୍ତ୍ତମାନ ସମୟସୀମା ଦିଆଯାଇଛି। ସେ ଭିତରେ ଆମେ ଦେଖୁଛେ କି ଏ ପ୍ରୋଜେକ୍ଟ ପାଇଁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆରମ୍ଭ ହୋଇସାରିଛି। ସଏଲ୍ ଟେଷ୍ଟ ଗୋଟେ ପଟେ ଆରମ୍ଭ ହୋଇସାରିଛି ଏବଂ ଯେଉଁଠି ଡିପୋ ରହିବ, ସେ ଏରିଆରେ ମଧ୍ୟ ଡେଭଲପମେଣ୍ଟ ୱାର୍କ ଆରମ୍ଭ ହୋଇସାରିଛି ଏବଂ ରେଳ ଷ୍ଟେସନର କେମିତି ନୂତନ କାର୍ଯ୍ୟକାରଣ ହେଇପାରିବ, ତା ସହିତ କେଉଁଠି କେଉଁଠି ଲୋକ ଯେଉଁ ସ୍କୋୟାର ଗୁଡ଼ିକ ରହୁଛି, ଯେଉଁ ଷ୍ଟେସନ ଗୁଡ଼ିକ ରହିଛି, ସେଠି କିନ୍ତୁ ଅତ୍ୟାଧୁନିକ ସୁବିଧା ସୁଯୋଗ ଲୋକମାନଙ୍କୁ ଦିଆଯାଇପାରିବ, ସେଠି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି, ଯେଉଁ ଅଫିସ ରହିଛି, ଅଫିସ କରିଡର ଭିତରେ ଏହାକୁ ନିର୍ମାଣ କରାଯାଇଛି। ଗୋଟେ ଡେମୋ ଟାଇପ୍ର ଆମେ କହିପାରିବା ବର୍ତ୍ତମାନ ରହିଛି କି କେମିତି ଏଇ ରେଳ ପ୍ରକଳ୍ପ ରହିବ ଲୋକମାନଙ୍କ ପାଇଁ। ଯଦି ଆର କଷ୍ଟ ଆମେ କହିବା, ପାଖାପାଖି 6256 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ ଏଇ ପ୍ରକଳ୍ପରେ। ନିଶ୍ଚିତ ରୂପରେ 2027ରେ ଏହା ପରିସମାପ୍ତି ହେବା ପାଇଁ ଯୋଜନା କରାଯାଇଛି। ଆମେ ଆଶା କରିପାରିବା, ମେଟ୍ରୋ ରେଳ ପ୍ରକଳ୍ପ ଯେଉଁ ରାଜଧାନୀବାସୀ ଏବଂ କଟକ ବାସିନ୍ଦାଙ୍କ ପାଇଁ ଯେଉଁ ଆଶା ଲୋକମାନେ ରଖିଛନ୍ତି, ସେ ଆଶା ନିଶ୍ଚିତ ରୂପେ ପୂରଣ କରିପାରିବ। ଗୋଟେ ପ୍ରକାର ସଏଲ୍ ଟେଷ୍ଟର ଟେଷ୍ଟିଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଦିଲ୍ଲୀ ଏବଂ ଭୁବନେଶ୍ୱରରେ ଏହି ସଏଲ୍ ଟେଷ୍ଟ ହେଉଛି। ଆମେ ଆଶା କରିପାରିବା, ଯେଉଁ ସମୟ ସୀମା ଧାର୍ଯ୍ୟ କରାଯାଇଛି, ସେ ସମୟ ସୀମା ଭିତରେ ନିଶ୍ଚିତ ରୂପେ ଏ ପ୍ରକଳ୍ପ ଶେଷ ହେବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।